ଭୟଙ୍କର ଜଙ୍ଗଲ ନିଆଁରେ ଜଳିଗଲା ଆମେରିକାର ଅନ୍ୟତମ ସର୍ବବୃହତ ବରଗଛ। ହାଓ୍ବାଇ ଦ୍ବୀପରେ ଲାଗିଥିବା ସର୍ବଗ୍ରାସକାରୀ ନିଆଁରେ ପୋଡ଼ି ହୋଇଯାଇଛି 150 ବର୍ଷର ଏକ ପୁରାତନ ବରଗଛ। 1873 ମସିହାରେ ଭାରତରୁ 8 ଫୁଟର ଏକ ଚାରାକୁ ନେଇ ହାଓ୍ବାଇ ଦ୍ୱୀପ ଅନ୍ତର୍ଗତ ଲାହାନାରେ ରୋପଣ କରାଯାଇଥିଲା। ଏହା କ୍ରମଶଃ ବିଶାଳ ଆକାର ଧାରଣ କଲା। ଏହାର 46ଟି କାଣ୍ଡ ଥିଲା। ଲାହିନାରେ ଆମେରିକୀୟ ପ୍ରୋଟେଷ୍ଟାଣ୍ଟ ମିଶନର 50ତମ ବାର୍ଷିକୀ ଅବସରରେ ଏ ବରଗଛର ଚାରା ରୋପଣ କରାଯାଇଥିଲା। ଏ ବରଗଛର ଉଚ୍ଚତା 60 ଫୁଟ। ଗତ ଏପ୍ରିଲରେ ବରଗଛର 150 ବର୍ଷ ଜନ୍ମଦିବସ ପାଳନ କରାଯାଇଥିଲା। ଗତ କିଛିଦିନ ଧରି ଜାରି ରହିଥିବା ଅଗ୍ନିକାଣ୍ଡରେ ବର୍ତ୍ତମାନ ସୁଦ୍ଧା 80 ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଶତାଧିକ ଲୋକ ନିଖୋଜ ଅଛନ୍ତି। ଐତିହାସିକ ସହର ଲାହିନା ଜଳିପୋଡ଼ି ଛାରଖାର ହୋଇଗଲାଣି। ହଜାର ହଜାର ଲୋକ ବେଘର ହୋଇସାରିଲେଣି। ଅତ୍ୟନ୍ତ ଶୁଖିଲା ପରିବେଶ ସମେତ ପ୍ରବଳ ପବନ ଯୋଗୁଁ ହାୱାଇରେ ଲାଗିଥିବା ନିଆଁକୁ ଆୟତ୍ତ କରିବାରେ ଆମେରିକା ମଧ୍ୟ ବିଫଳ ହୋଇଛି। ହାୱାଇ ଦ୍ୱୀପରେ ମରୁଡ଼ି ପଡ଼ିଥିବାରୁ ଶୁଖିଲା ଜଙ୍ଗଲ ଏ ଅଗ୍ନିକାଣ୍ଡ ପାଇଁ ସହାୟକ ହୋଇଛି। ଅଗ୍ନିକାଣ୍ଡକୁ ଦୃଷ୍ଟିରେ ରଖି ସହରରେ ପ୍ରତିଦିନ କର୍ଫ୍ୟୁ ଜାରି କରାଯାଉଛି। ବାର୍ଷିକ 20 ଲକ୍ଷ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଥିବା ଲାହିନା ସହର ଏବେ ଧ୍ୱଂସସ୍ତୂପରେ ପରିଣତ ହୋଇଛି ଏବଂ 1700ରୁ ଅଧିକ କୋଠା ପୋଡ଼ିଗଲାଣି।